ଆଜି ଉତ୍କଳ ଆଲୁମିନା ପ୍ରଭାବିତ ଡିମୁଣ୍ଡି ଏବଂ ଡି କରଳ ଗ୍ରାମକୁ ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡ୍ରାକାଙ୍କ ବିଜୟ ଶୋଭାଯାତ୍ରା। ଅଞ୍ଚଳବାସୀ ଆଜି ବେଶ୍ ଖୁସିରେ ପାରମ୍ପରିକ ବାଜା ସହିତ ଢେମସା ନାଚରେ ସ୍ୱାଗତ ମଧ୍ୟ କରିଥିଲେ। ବିଧାୟକ ମଧ୍ୟ ଡିମୁଣ୍ଡି ଏବଂ ଡି କରଳ ଗ୍ରାମବାସୀଙ୍କ ଦୁଃଖ ଶୁଣିଲେ। ଯଥା ଡି କରଳ ତଳସାହିକୁ ବିସ୍ଥାପିତ ମାନ୍ୟତା ପାଇଥିବା ବେଳେ ଉପର ସାହି ଡିପି ମାନ୍ୟତାରୁ ବଞ୍ଚିତ ଏବଂ ଡିମୁଣ୍ଡି ଗ୍ରାମବାସୀ କିପରି କମ୍ପାନୀକୁ ଲାଗିକି ବସତି ଥିବାବେଳେ ଦିନ ରାତି ଧୂଳି ଧୂଆଁ ସହିତ ଶବ୍ଦ ପ୍ରଦୂଷଣ ଦ୍ୱାରା ପ୍ରଭାବିତ ହେଉଛନ୍ତି, ସେ ବିଷୟରେ ଗ୍ରାମବାସୀଙ୍କ ଅଭିଯୋଗ ଶୁଣିଥିଲେ। ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଡିମୁଣ୍ଡି ଏବଂ ଡି କରଳ ଗ୍ରାମବାସୀଙ୍କ ସମସ୍ତ ସମସ୍ୟା ନେଇ ଆଗାମୀ ଦିନରେ ବାରମ୍ବାର ବିଧାନସଭାରେ ଲୋକଙ୍କ ସ୍ୱର ଉପସ୍ଥାପନା କରିବା ସହିତ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଗ୍ରାମବାସୀଙ୍କ ସହିତ ଧାରଣା ଦେବୁ ବୋଲି ମଧ୍ୟ ଡିମୁଣ୍ଡି ଏବଂ ଡି କରଳ ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। ତେବେ ଦେଖିବାର ଅଛି, ଏତେ ବଡ଼ ଉତ୍କଳ ଆଲୁମିନା ଏବଂ ସରକାର ପାଖରେ ଉକ୍ତ ଦୁଇ ଗ୍ରାମବାସୀଙ୍କୁ ନ୍ୟାୟ ଦେବାରେ କେବେ ସଫଳ ହେବେ ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡ୍ରାକା।
ବହୁତ ସାଉଣ୍ଡ, ମାନେ ରାତି ସାରା ଶୋଇ ହେଉନି, ସକାଳେ ଟିକେ କର। ହଁ, ଖାଇବା ଖାଦ୍ୟ ମାନେ ଆଉ ତାପରେ ପାଣି ମଧ୍ୟ ଦୂଷିତ ହେଉଛି। ସେଥିରେ ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତ ହେଉଛନ୍ତି ଲୋକ।
ଉପସ୍ଥିତ ଥିବା ଆମର ଡି କରଳର ଯେତେବେଳେ ମୁଁ
ତୁମ ଆମେରିକାର ପରି ଆମେ ସମୃଦ୍ଧି କରିବୁ। ସେଇ ଜିନିଷ ହେଉଛି କେବଳ ଆମର ଗୋଟିଏ ସମୃଦ୍ଧି ହେବ ବିସ୍ଥାପିତ ହେଲେ। ତେଣୁକରି ଏଇ ତିନିଟା ପଏଣ୍ଟ, କେବଳ ଆମର ତିନିଟା ପଏଣ୍ଟ ବିସ୍ଥାପିତ। ଭାଇମାନେ, ଏଇ ବିସ୍ଥାପିତର ଆମର ମୁଖ୍ୟ ଦାବି। ଆମେ ବିଧାୟକ ମହୋଦୟକୁ ଆମେ ଅନୁରୋଧ କରୁଛୁ, ଆଗାମୀ ଦିନରେ ଯେଉଁ ବିଧାନସଭା ଆମର ଅଧିବେଶନ ଚାଲିବା ପାଇଁ ଯାଉଛି, ସେଇ ବିଧାନସଭାରେ ଆମର ଏଇ ଦୁଃଖ ଦୁର୍ଦ୍ଦଶାକୁ ଆମର ମହୋଦୟ ଉଠେଇବେ ବୋଲି ଆମର ଆଶା ଓ ବିଶ୍ୱାସ। ତେଣୁକରି ଏଇ କେବଳ ଗୋଟିଏ କଥା ଭାଇମାନେ, ପୁନର୍ବାର ଆମେ ତାକୁ ସ୍ୱାଗତ କରି ଜଣାଇବା ଯେପର୍ଯ୍ୟନ୍ତ ଏଇ ଡିକରଳକୁ ଯେପର୍ଯ୍ୟନ୍ତ ବିସ୍ଥାପିତ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଯେକୌଣସି ସରକାର ଆସନ୍ତୁ, ଆମେ ଯେପର୍ଯ୍ୟନ୍ତ ଆମର ଡିକରଳ ଉପର ସାଇଡ୍ ଯେପର୍ଯ୍ୟନ୍ତ ବିସ୍ଥାପିତ ହେଇନି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି କରିବ। କିନ୍ତୁ ଆମର ଦୁଃଖ ଦୁର୍ଦ୍ଦଶାକୁ ଏଇ ମହାଶୟ ଆମମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅତି ଶୀଘ୍ର ଆମେ ଦୂର କରିବୁ ବୋଲି ଆମର ଆଶା।
ସେ ଆଲୋକପାତ କରିବେ, ସରକାରଙ୍କ ଦୃଷ୍ଟିକୁ ଆଣିବେ ଏବଂ ଆମର ଏତିକି ମୁଁ ଆପଣମାନଙ୍କୁ ନିବେଦନ କରିବି ଯେ କରଳ ଗ୍ରାମ ଏକ ସଂଗ୍ରାମ ଏବଂ ଲଢ଼େଇର ମାଟି। ଆପଣମାନଙ୍କର ଯେଉଁ ପର୍ଯ୍ୟନ୍ତ ଅଧିକାର ସାବ୍ୟସ୍ତ ହେଇନାହିଁ, ଆପଣମାନେ ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର ଅଧିକାର ସାବ୍ୟସ୍ତ କରିପାରିନାହାନ୍ତି, ସେ ପର୍ଯ୍ୟନ୍ତ ପରସ୍ପର ଭିତରେ ଦ୍ୱନ୍ଦ୍ୱ ନ ଲାଗି ଏକ ଲକ୍ଷ୍ୟ ଏକ ମନରେ ଲାଗିଲେ ନିଶ୍ଚିତ ଭାବରେ ଆମେ
ଖାଲି ରାୟଗଡ଼ା ବିଧାୟକ ନୁହେଁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେତେବେଳର ବିରୋଧୀ ଦଳର ନେତା ମଧ୍ୟ ଗତବର୍ଷ ସେପ୍ଟେମ୍ବର 24 ତାରିଖ ଭୁବନେଶ୍ୱରଠାରେ ଉକ୍ତ ଦୁଇ ଗ୍ରାମବାସୀଙ୍କ ବିଧାନସଭା ଭବନ ସମ୍ମୁଖରେ ଧାରଣା ସମୟରେ ସେତେବେଳର ବିଜେଡ଼ି ସରକାର ଏବଂ ଉତ୍କଳ ଆଲୁମିନା ବିରୋଧରେ ମଧ୍ୟ ବର୍ଷିଥିଲେ। ଡିମୁଣ୍ଡି ଏବଂ ଡି କରଳ ଗ୍ରାମବାସୀଙ୍କୁ ମଧ୍ୟ R&R policy ମାଧ୍ୟମରେ ଉତ୍କଳ ଆଲୁମିନା ସେମାନଙ୍କ ନ୍ୟାୟ ଦେବା ପାଇଁ ସମସ୍ତ ସ୍ତରରେ ସାହାଯ୍ୟ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସେତେବେଳେ ତ ବିରୋଧୀ ଦଳର ନେତା ଥିଲେ ମୋହନ ଚରଣ ମାଝୀ ଏବଂ ସମସ୍ତ ସମସ୍ୟା ଉପରେ ମଧ୍ୟ ବେଶ ପରିଚିତ ଥିଲେ। ସେ ତ ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ପାଖରେ ବର୍ତ୍ତମାନ ଓଡ଼ିଶାର ସମସ୍ତ ବିଭାଗ। ତେବେ କ'ଣ ଡିମୁଣ୍ଡି ଏବଂ ଡି କରଳ ଗ୍ରାମବାସୀଙ୍କୁ ନ୍ୟାୟ ଦେବାରେ ସଫଳ ହୋଇପାରିବେ ତ? ତେବେ ଆଗକୁ କେତେ ସଫଳ ହେବ ତାହା ଦେଖିବାକୁ ବାକି ରହିଲା ନା ପୂର୍ବ ଭଳି ଡିମୁଣ୍ଡି ଏବଂ ଡି କରଳ ଗ୍ରାମବାସୀ 27 ବର୍ଷ ଧରି ଆନ୍ଦୋଳନକୁ ଆଗକୁ 28 ବର୍ଷରେ ପଦାର୍ପଣ କରି ପୁଣି ଧୂଳି ଧୂଆଁ ଏବଂ ଉତ୍କଳ ଆଲୁମିନାର ଶବ୍ଦ ପ୍ରଦୂଷଣର ଶିକାର ହେବେ।
ସମ୍ପୂର୍ଣ୍ଣ ଭାବରେ ବିସ୍ଥାପିତ ବି କରିନାହାନ୍ତି, ବିସ୍ଥାପିତ ହିସାବରେ ଘୋଷଣା ବି ଠିକ୍ ଭାବରେ କରିନାହାନ୍ତି ଏବଂ ସେମାନଙ୍କୁ ପୁନର୍ଥଇଥାନ କରିବାର ବାଟ ବି କରିନାହାନ୍ତି। ତେଣୁ ସେମାନେ ଆଜି ଏଠି ଆସିଛନ୍ତି ଦୀର୍ଘ 27 ବର୍ଷ ହେଲାଣି ଏ ଦୁଃଖ କଷ୍ଟ ପାଇଲା ପରେ ଏବଂ ସେମାନେ ଏଠି ଆଜି ଲୋୟର PMG ଭୁବନେଶ୍ୱରରେ ରାଜଧାନୀରେ ଆସି ଯେତେବେଳେ ବସିଛନ୍ତି, ମୋତେ ତାଙ୍କର ବିଧାୟକ ମଧ୍ୟ ମୋତେ ଖବର ଦେଇଥିଲେ ଏବଂ ନିଶ୍ଚିତ ଭାବରେ ଏ କଥା ବିଧାନସଭାରେ ଉଠାଯିବ। ଏବଂ ମୁଁ ମଧ୍ୟ ଏନଭାଇରନମେଣ୍ଟାଲ ହାଉସ୍ କମିଟିର ସବ୍ କମିଟିର ଚେୟାରମ୍ୟାନ୍ ଥିବା କାରଣରୁ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯେଉଁ ଆପଣଙ୍କର ରାୟଗଡ଼ା ଜିଲ୍ଲାକୁ ଏଇ ଯେଉଁ ଡି କରଲ ଡିମଣ୍ଡି ଯେଉଁ ଅଞ୍ଚଳରେ ଆଲୁମିନା କାରଖାନା, ନିଶ୍ଚିତ ଭାବରେ ତାକୁ ପରିଦର୍ଶନରେ ଯିବି ଏବଂ ତାକୁ ମଧ୍ୟ ଅନୁଧ୍ୟାନ କରିକି ରିପୋର୍ଟ କରିବି। ତାଙ୍କର ଦାବି ଦେଖନ୍ତୁ, ଏଠି ସେମାନଙ୍କର ତ ଗୋଟିଏ ହେଲା, ସେମାନଙ୍କର RR policy ଆଧାରରେ ସେମାନଙ୍କୁ ଥଇଥାନ କରିବା କଥା ବିସ୍ଥାପିତ ହିସାବରେ ଘୋଷଣା କରିକି, ତାହେଲେ ଏମାନେ ସମସ୍ତ ବ୍ୟବସ୍ଥା ପାଇପାରିବେ। ଏହା ନ କରିବା ଦ୍ୱାରା ତାଙ୍କର ଦାବି ପୂରଣ ହୋଇପାରୁନାହିଁ। ତାଙ୍କର ଯେଉଁ RR policy ଆଧାରିତ କରି ଯେଉଁ ଏଠି ଦାବି ଗୁଡ଼ିକ ଉପସ୍ଥାପନା କରିଛନ୍ତି, ତାକୁ ନିଶ୍ଚିତ ଭାବରେ ମୁଁ ଗୁରୁତ୍ୱ ଦେବି ଏବଂ ତାର ସମାଧାନ କରିବା ପାଇଁ ରାସ୍ତା ବାହାର କରିବି। ପ୍ରଦୂଷଣ ଦେଖନ୍ତୁ, କୌଣସି କମ୍ପାନୀ।